କ୍ଲୋରିନ୍ ଦେଖିଲି ପୁରା 3 ppm ଆସିଲା, ବ୍ୟାକ୍ଟେରିଆ ନେଲି ବୋଲି। ବିନା ଆକ୍ୱାଗାର୍ଡ଼ରେ ବି ଏଇ ପାଣି ପିଇଲେ ବି କୌଣସି ପ୍ରକାର ରୋଗର ଚାନ୍ସ ନାହିଁ। ସେମିତି କିଛି ମାନେ ଅଫିସର ଯେତିକି ଦିନ କହିବେ, ଯଦି ଯେତିକି ଦିନ ଖରାପ ପ୍ରୋବ୍ଲେମ୍ ଆସିବ ସେତିକି ଦିନ ରହିକି ଚେକ୍ କରିବାକୁ ପଡ଼ିବ। ଟିମ୍ରେ ବର୍ତ୍ତମାନ ତ ଆସିଛୁ, ମୁଁ ଆସିଛି, ଆହୁରି ଭାଇ ଆସିଛି, ଆହୁରି ଜଣେ ଡ୍ରାଇଭର ଭାଇ ଆସିଛନ୍ତି। କାମ ଆରମ୍ଭ ହେଇଛି ବର୍ତ୍ତମାନ, ଏଇ ଏରିଆଟା ଯାକ ଯାହା ହେବା କଥା ହେଇଛି।
ହୀରାକୁଦରେ ଲୋକଙ୍କର ଡର ଅଛି ଆଜ୍ଞା। ଏଇ ଯେଉଁ ଜଣେ କାଳୁପଡ଼ାରୁ ମରିଲା ପରେ ପୁରା ହୀରାକୁଦ ବାସନ୍ଦା ପୁରା ଡରିକିନା ଅଛନ୍ତି। ମାନେ ଝାଡ଼ା ବାନ୍ତି ଯୋଗୁଁ ସମସ୍ତେ ଡର ଗୋଟେ ପଶିଯାଇଛି ପୁରା। ସରକାର ବହୁତ ଜିନିଷ ଦେଉଥିବ, ସେଇଟା ପବ୍ଲିକ ଜାଣିପାରିବେନି। ଭଲ ପାଣି ଆସନ୍ତା, ପାଣି ଆମ ଚିନ୍ତାଧାରାରେ ଏବେ ଭଲ ଦେଉଥିବେ, ମଝି ମଝିରେ ବି ସେମିତି ବି ଦେଇପାରନ୍ତି। ଏଇଟା ହେଲା କଥା। ପୁରା ହୀରାକୁଦ ଡରିକିନା ଅଛି ଆଜ୍ଞା। ପାଣି ଲାଇନ୍ଟା ଯେମିତି ଆସିବା କଥା, ସରକାରର ତ ପଇସା ଆସୁଛି। ତାପରେ ଆଉ ଗୋଟେ ଜିନିଷ, ଏବେ ପଇସା ଗୁଡ଼ାକ ପାଣିକୁ ବହୁତ ପଇସା ଯାଉଛି। ଯେଉଁ ଡେଲି କଲେକ୍ସନ୍ କରୁଛନ୍ତି ଯେଉଁ, ସେଥିପାଇଁ ପେମେଣ୍ଟ ବି ଭଲ ଯାଉଛି। ଯେମିତି ମାସିକିଆ ପେମେଣ୍ଟ ଯେଉଁ ନେବା କଥା, ପେମେଣ୍ଟ ଭଲ ଯାଉଛି। ପୂର୍ବରୁ ଆମେମାନେ ବି ଢିଲା ଥିଲୁ, ମେଣ୍ଟେନାନ୍ସ ଆମ ଚିନ୍ତାଧାରାରେ ହେଉନଥିବ।
କ'ଣ ଚିତ୍ର ଆପଣ, ଆମେ ହୀରାକୁଦ ସାରା ଅଧା ଚିତ୍ର ଦେଖେଇଲୁଣୁ, ଆପଣ ନିଜେ ଦେଖୁଥିବେ। ଆଜି ଖରା ଦିନରେ ଦେଖନ୍ତୁ, ଯଦି ଖରା ଦିନରେ ଏମିତି ଯଦି ଅବସ୍ଥା ରହୁଛି, ବର୍ଷା ଦିନରେ ଏ ଉପରେ ଚାଲି ହୁଏନି, ବୋଲେ ବର୍ଷା ଦିନେ ଏ ଅବସ୍ଥା କେମିତି ରହୁଥିବ? ଆଗରୁ ସେପଟେ ବି ଦୁଇଟା ପଏଣ୍ଟ ଦେଖେଇଛୁ, ହଁ, ଯେଉଁଟାକି ଯେଉଁମାନେ ବୋଲେ ପଙ୍କ ପାଣି ଭିତରେ ପାଇପ୍ ଖୋଲିକିରି ଆମକୁ ଡେଲି ସକାଳୁ ସନ୍ଧ୍ୟା ସେମାନେ ପାଣି ପିଉଛନ୍ତି। ବୋଲେ ଏମିତିରେ ଲୋକ ମରିବେନି ତ ବଞ୍ଚିବେ କେମିତି? ଏମାନେ ସେଇଠି ଯଦି ବ୍ଲିଚିଂ ପାଉଡ଼ର ପକାଇଦେବେ, ଆମ ଘରକୁ ତ ଏମାନେ ଏଇଠି ଖରାପ ପାଣି ପଠେଇକିରି ରାସ୍ତାରୁ ଛାଡ଼ୁଛନ୍ତି। ପାଣି ରିପେୟାର କରୁନାହାନ୍ତି, ସେ ବ୍ଲିଚିଂ ପାଉଡ଼ର ପକାଉନାହାନ୍ତି। ବ୍ଲିଚିଂ ପାଉଡ଼ର ଲୋକ ନେଇକରି ମାଛ ମାରୁଛନ୍ତି, ଘରେ ୟୁଜ୍ କରୁଛନ୍ତି, ବିକ୍ରି ହେଉଛି ସେଇଠି। ଏଇଟା ତାର ବାସ୍ତବ ଚିତ୍ର ଆଉ ସତ। ଏଇଟା ବି ହୀରାକୁଦ ଜନସାଧାରଣ ସମସ୍ତେ ଜାଣିଛନ୍ତି। ବିକୁଛନ୍ତି, କିଏ ବିକୁଛନ୍ତି ଆମେ ତ ଯାଇନୁ କେବେ କିଣି, କିନ୍ତୁ ଶୁଣିଛି ଯାହା ବିକୁଛନ୍ତି। ଯଦି ବିକୁନାହାନ୍ତି ତାହେଲେ ବିଶୁଦ୍ଧ ପାନୀୟ ଜଳ ଆମେ ପାଉନୁ। ଯଦି ପକାଉଥାନ୍ତେ ତାହେଲେ ଆମେ ପାନୀୟ ଜଳ ତ ପାଉଥାନ୍ତୁ ନା। ଆଗେ ଆମେ ଯେତେବେଳେ ଛୋଟଟେ ଥିଲୁ ଆଜ୍ଞା, ପାଣି ପିଇଲେ ବ୍ଲିଚିଂ ପାଉଡ଼ର ସ୍ମେଲ୍ ଆସୁଥିଲା। ଆଜିକାଲି ବ୍ଲିଚିଂ ପାଉଡ଼ର ସ୍ମେଲ୍ ହିଁ ନାହିଁ ସେ ପାଣିରେ, ଫିଟକିରିର ବାସ୍ନା ନାହିଁ। ମାନେ ପାଣି ପଟାଇଲା ପରେ ଆମେ ଘରେ ଫିଟକିରି ପକାଉଛୁ, ଆଗେ ତ ଫିଟକିରି ପକାଇବାକୁ ପଡ଼ୁନଥିଲା।
ଏ ତ ପାଣି ଏମିତି ସବୁ ଜାଗାରେ ହୀରାକୁଦ ସାରା ଫାଟିଛି, ଆଉ ସେଥିଲାଗି ପାଣି ଢୁକୁଛି, ନାଳି ପାଣି ସବୁଥିରେ ଢୁକୁଛି। ଆଉ PHD ବାଲାଙ୍କୁ କମ୍ପ୍ଲେନ୍ କଲେ ବି ସେମାନେ କିଛି ଶୁଣୁନାହାନ୍ତି, ଆସୁନାହାନ୍ତି କି ଦେଖୁନାହାନ୍ତି, କିଛି ନାହିଁ। ଆଉ ବାକି ସବୁ ତ ଜିନିଷ ଦେଖୁଛନ୍ତି ଆପଣ। ଆଉ
PHDର ଅବହେଳା ଲାଗି ହଁ ଆମେ ସବୁବେଳେ କମ୍ପ୍ଲେନ୍ ଦେଉଛୁ ହୀରାକୁଦ ତରଫରୁ। ସେ PHDକୁ ଗଲାବେଳେ ହଁ ହଁ କହୁଛନ୍ତି, କୌଣସି କହୁନାହିଁ। ସବୁ ଜାଗା ହାଇଟ୍ ଲାଇନ୍ ରୋଡ଼ ଯାକ, ଲେକିନ୍ ସେ ଯେଉଁ ପାଣି ପାଇପ୍ ଯାକ ଅଛି ସବୁ ତଳେ ଅଛି, ପୁରା ନାଳି ସାଙ୍ଗେ ପୁରା ମିଶିକି ଅଛି। ତ ସବୁ ଜାଗା ନାଳି ତା ସାଙ୍ଗେ ମିଶୁଛି, ଯେତେବେଳେ ପାଇପ୍ ଫାଟୁଛି ସେ ପାଣି ବେକ୍ ହେଉଛି। କିଛି ନା କିଛି ନାହିଁ, ଆମେ ହଜାର ଥର କମ୍ପ୍ଲେନ୍ କଲୁ, କେହି ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆକ୍ରାନ୍ତ ଅଛି ଆମର ଝାଡ଼ା ବାନ୍ତି ସବୁ। ପ୍ରତ୍ୟେକ ପଡ଼ା ଯାଆନ୍ତୁ ଆପଣ ବୁଲନ୍ତୁ, ପ୍ରତ୍ୟେକ ପଡ଼ାରେ ସବୁଥିରେ କ'ଣ 10ଟା 12ଟା। କାଲି ଦେଖନ୍ତୁ, କାଲି ପଡ଼ାରେ 37 ଲୋକ ଏକା ସାଙ୍ଗେ କରିଛନ୍ତି, ସେ ବେଡ଼୍ ବି ମିଳିଲାନି କାଲି, ବେଡ଼୍ ତଳେ ଲୋକ ଶୋଉଛନ୍ତି। ଏ ପ୍ରକାର ଅବସ୍ଥା ଅଛି। ଏଇଟା ଅବହେଳା ହେଉଛି PHD ପାଇଁ।
କେ ପାଇପ୍ ଫାଇପ୍ ସବୁ ଫଟା ହେଇଛି, ସବୁ ପାଣି ଢୁକୁଛି, ନାଳିର ପାଣି ସବୁ ମଇଳା ପାଣି ପିଉଛନ୍ତି ସମସ୍ତେ। ଟାଙ୍କି ବି ସଫା ହେଉଛି କି ନାହିଁ ହେଉଛି କିଏ ଜାଣିଛି, ସଫା ତ କେବେ ହେଉନି।